ବିଭିନ୍ନ ସମୟରେ ସାଧାରଣ ଲୋକଙ୍କ ସହିତ ସିଏ ରହି ଆସିଛନ୍ତି। କିଏ କେତେବେଳେ ସୁଖରେ ହେଉ କି ଦୁଃଖରେ, ତାଙ୍କୁ କିଏ ବି କେତେବେଳେ ମନେ ପକାଇଦେଲେ ସେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚି ଯାଆନ୍ତି। ହଁ ଆଜ୍ଞା, ଆମେ କହୁଛୁ ଛେଣ୍ଡିପଦାର ଲୋକପ୍ରିୟ ବିଧାୟକ ଶ୍ରୀ ଅଗସ୍ତି ବେହେରାଙ୍କ କଥା। ଆଜି ନୁହେଁ, ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ନିକଟରେ ସେ ବେଶ ଭଲ ଭାବେ ପରିଚିତ। ନିର୍ବାଚନ ଜିତିବା ପରେ ସେ ଅଧିକରୁ ଅଧିକ ସମୟ କେବଳ ସାଧାରଣ ଲୋକଙ୍କ ସେବା ଓ ପ୍ରତ୍ୟେକ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ତ୍ୱରିତ ପଦକ୍ଷେପ ନେଇ ସମସ୍ୟାର ସମାଧାନ ପାଇଁ ସେ ସବୁବେଳେ ତତ୍ପର। ଆଜି ନିର୍ବାଚନ ଜିତିବା ପରେ ଅନେକ ଲୋକ ରାଜନୈତିକ ଫାଇଦା ପାଇଁ ଅନେକ ସମୟରେ ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ତାଙ୍କ ଲୋକପ୍ରିୟତା ଉପରେ କିଛି ବି ଫରକ ପଡ଼ିନି। କୌଣସି ବେଳେ ତାଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ଶ୍ରୀ ଅକ୍ଷୟପାଦ ବେହେରା ପାଖ ଅଞ୍ଚଳ ଭ୍ରମଣ କରି ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ତୁରନ୍ତ ସମସ୍ୟାର ସମାଧାନର ବାଟ ଦେଖାନ୍ତି। ଯେତେବେଳେ ବି କୌଣସି ଅଞ୍ଚଳ ପରିଦର୍ଶନ କରିବା ବେଳେ ଅନେକ ଲୋକଙ୍କ କଥାରୁ ଏବେ ବି ବାରି ହୋଇପଡ଼େ ତାଙ୍କ ପ୍ରିୟ ବିଧାୟକଙ୍କ ପ୍ରତି ତାଙ୍କର ଭଲ ପାଇବା। ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁମାନେ ବିଧାୟକକୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କର ଏହି ଉଦ୍ଦେଶ୍ୟ କେତେ ସଫଳ ହେବ ସେ କଥା ତ ସମୟ କହିବ। ହେଲେ ବିଧାୟକ ଅଗସ୍ତି ବେହେରାଙ୍କ ଲୋକପ୍ରିୟତାରେ ଏବେ ବି କମି ପରିଲକ୍ଷିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଆର୍ କେ ନ୍ୟୁଜ୍ ଓଡ଼ିଆ।